ବନ୍ଧୁକ ମୁନରେ ଯୁବକ ପଣବନ୍ଦୀ, ୮ ଲକ୍ଷ ଟଙ୍କା ନଦେଲେ ହତ୍ୟା ଧମକ, ଭିଡିଓ ହେଲା ଭାଇରାଲ। ପଣବନ୍ଦୀ ହୋଇ ରହିଥିବା ଯୁବକ ଜଣକ ବାଲେଶ୍ୱର ଜିଲ୍ଲା ସୋର ଥାନା କେଶପୁର ଗାଁର ବୋଲି ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି, କେଶପୁର ଗ୍ରାମର ତାପସ କୁମାର ମହାନ୍ତି ୮ ବର୍ଷ ହେବ ବେଙ୍ଗାଲୁରୁର ଏକ କ୍ୟାଣ୍ଟିନରେ କାମ କରୁଥିଲେ। ମଝିରେ ମଝିରେ ଘରକୁ ଫେରନ୍ତି। ୧୦ ଦିନ ତଳେ ଘରକୁ ଆସିଥିଲେ। କୋଭିଡ ପାଇଁ ଗତ ମାର୍ଚ୍ଚ ଭଳି ଏଥର ଲକଡାଉନ ହେବ ଭାବି ଆଉ ବେଙ୍ଗାଲୁରୁ ଫେରିନଥିଲେ। ଘରେ ଥିବାବେଳେ ଗତ ୨୮ ତାରିଖ ଦିନ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା ଯେ ଭଲ କାମ ଅଛି, କୋଲକାତା ଆସ। ସେହିଦିନ ତାପସ ତୁରନ୍ତ କଲିକତା ଯାଇଥିଲେ। ପରେ ସନ୍ଧ୍ୟାରେ ତାପସର ସ୍ତ୍ରୀ ସୁକାନ୍ତିଙ୍କୁ ଏକ ଅଜଣା ଫୋନରୁ ତମ ସ୍ୱାମୀକୁ ଅପହରଣ କରିଛୁ, ୮ ଲକ୍ଷ ଟଙ୍କା ଆମ ଆକାଉଣ୍ଟରେ ଦେଲେ ତମ ସ୍ୱାମୀକୁ ଛାଡ଼ିବୁ, ନଚେତ ତମ ସ୍ୱାମୀକୁ ହତ୍ୟା କରିବୁ ବୋଲି ଖୋଲାଖୋଲି ଧମକ ଦେଇଥିଲେ। ମାର୍ଚ୍ଚ ୨ ତାରିଖରେ ସେହି ନମ୍ବରରୁ ତାପସର ହାତ ଗୋଡ଼ ବନ୍ଧା ଯାଇଥିବା ଏବଂ ବନ୍ଧୁକ ଓ ଟାଙ୍ଗିଆ ରଖି ହତ୍ୟା ଧମକ ଦିଆଯାଉଥିବାର ଭିଡିଓ ଘର ମୋବାଇଲକୁ ଆସିଥିଲା, ଯାହାର ଭିଡିଓ ଭାଇରାଲ ହୋଇଛି। ଏନେଇ ତାପସର ସ୍ତ୍ରୀ ସୁକାନ୍ତି ସୋର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଭୟଭୀତ ହୋଇ ତାପସର ପରିବାର ଅପହରଣକାରୀ ଦେଇଥିବା ଏକ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ୫୦,୦୦୦ ଟଙ୍କା ଜମା କରିଥିବା ଜଣାପଡ଼ିଛି। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।